ପପକର୍ନ କେମିତି ତିଆରି ହେଉଛି ଏଇଠି ପୁରା ଆପଣଙ୍କୁ ସେ ଦେଖେଇଦେବେ କେମିତି କ'ଣ ଏଠି ଏଇଭଳିଆଟା ହେଇପାରିବ ଆଉ କ'ଣ। ଓ ୱାଓ, ନାଇସ୍। ତ ଏଇଟା ହେଉଛି ବାଲିଯାତ୍ରା ହଉ, ବୈଶାଖୀ ମେଳା ହଉ, ସବୁ ମେଳାର ବ୍ୟୁଟି। 1,10,000 ଏଇଟା, ମାତ୍ର 1,10,000, ବେଶୀ ନାହିଁ। ଫ୍ରୁଟ୍ ଚାଟ୍ ଭର୍ତ୍ତି ହେଇଛି, ଡ୍ରାଇ ଫ୍ରୁଟ୍, ବଢ଼ିଆ ବଢ଼ିଆ ଜିନିଷ ସବୁ ଏଠି। ଏଇଟା ଷ୍ଟ୍ରବେରୀ ଅଛି ଏଠି ଦେଖନ୍ତୁ, ଷ୍ଟ୍ରବେରୀ ଭଳି ବଢ଼ିଆ ବଢ଼ିଆ ଫଟୋ ଫ୍ରେମ୍ ଗୁଡ଼ା ଅଛି। ସେଇଠି ଗୋଟେ ବଢ଼ିଆ ଫଟୋ ଫ୍ରେମ୍ ଅଛି। ଏଇଠି ବଢ଼ିଆ ବଢ଼ିଆ ଫୁଲ ଗୁଡ଼ା ଅଛି, କିନ୍ତୁ ପ୍ରାଇସ୍ ବହୁତ କହୁଛନ୍ତି, 350 ଟଙ୍କା ଏଇଗୁଡ଼ା ତିନି।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ପବିତ୍ର ବୈଶାଖୀ ମେଳାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ, ଶୁଭକାମନା। ତ ଆମେ ଅଛୁ, ରଶ୍ମି ଭାଇ ଦେଖାଯାଉନାହାନ୍ତି, ସିଏ ବି ଏମିତିରେ ବି ଅନ୍ଧାରରେ ସେ ଦେଖାଯାଆନ୍ତିନି। ଦେଖନ୍ତୁ, ଟିକେ ଅନ୍ଧାର ହେଲେ ରଶ୍ମି ଭାଇ ଲୁଚିଗଲେ। ତାପରେ ଏଇଠି ଅଛି ଆମର ଜୟଦେବ। ମାନେ ଯେହେତୁ ସିଏ ଆରସିବିକୁ ସପୋର୍ଟ କରୁଛି, ତ ସବୁବେଳେ ସିଏ ଏବେ ନାଲି ପିନ୍ଧିବ। ତା ମାନେ ନୁହଁ ଯେ ମୁଁ ମୁମ୍ବାଇକୁ ସପୋର୍ଟ କରୁଛି, ସେ ଯାହା ବି। ତମେ ରୁହ, ତମକୁ ଲାଇଟ୍ ମାରିବାକୁ ପଡ଼ିବ। ଏ ରଶ୍ମି ଭାଇ ଚମକିଲେ। ଇଏ ଚମକତି ଚେହେରେ କା ରାଜ, ସେ ସିଏସ୍କେ ସପୋର୍ଟର, ସେଇଥିପାଇଁ ଦେଖିପାରୁଥିବେ ପୁରା ଦାନ୍ତ ବି ତାଙ୍କର ହଳଦିଆ ପଡ଼ିଯାଇଛି, ଯେହେତୁ ସିଏସ୍କେ ସପୋର୍ଟର।
ହଳଦିଆ ଲାଇଟ୍ ମାରୁଛ, ଦାନ୍ତ ହଳଦିଆ।
ତ ସେଇଥିପାଇଁ ଦେଖନ୍ତୁ, ଏଇ ଦାନ୍ତରୁ ଆପଣ ଦେଖି ଜାଣି, ଦେଖଉନା ଦାନ୍ତଟା ଦେଖ।
ଚାଟ୍ ଖାଇକି ଆଇଲି କି କଥା।
ଦେଖିଲୁ, ଦେଖିଲୁ, ଏଇ ଦାନ୍ତରୁ ଜଣା ପଡ଼ିଲା କି ଭାଇ ହେଉଛନ୍ତି ଆମର CSK supporter, yellow army, yellow ଚାଲ, ୟେଲୋ ଲଭ୍, ଚାଲ ଯିବା।
ଏଇଠି ରଖିଲୁ, ଦେଖେଇ ଦିଅ।
ହଁ, ଆମେ ଗାଡ଼ିଟା ପୁଣି ଏଇଠି ରଖିଛୁ। ଦେଖନ୍ତୁ, ଆମେ ଏମିତି ସିଷ୍ଟମରେ ରଖିଲୁ। ରଶ୍ମି ଗାଡ଼ି ଜାଣିକି ଆଗରେ ଦେଇଦେଲି, ମୋ ଗାଡ଼ିଟା ତ ପଛରେ ରଖିଦେଲି, ତାକି ମୋ ଗାଡ଼ି ବାହାରିବ, ରଶ୍ମି ଗାଡ଼ି ବାହାରିଯିବ। କିନ୍ତୁ ଏଠି ଆମେ କାହିଁ ରଖିଲୁ? କାରଣ ପାର୍କିଂ ପଇସା ଆମେ ଦେବୁନି। ଯଦି ତୁମେ ଗୋଟେ OD 05 number ଗାଡ଼ି ଧରୁଛ, ସିଏ ବି OD 05 number ଗାଡ଼ି ଧରୁଛନ୍ତି, ତା ଦେହରେ ତୁମେ ଯଦି ଏ ଗାଡ଼ି ଗୁଡ଼ା ପାର୍କିଂରେ ରହିଲା, ପୁଣି ବୈଶାଖୀ ମେଳାରେ, ବାଲିଯାତ୍ରା ସିଏ ଗୋଟେ ଅଲଗା କଥା, ଗୋଟେ ବୈଶାଖୀ ମେଳାରେ ତ ହଁ, ତମେ ତ କାର୍ଡ଼ ଦେଖିକି ପଳଉଛ, ଛାଡ଼, ସେଇଟା ଅଲଗା କଥା।
ପୁଣି ବୈଶାଖୀ ମେଳାରେ।
ଯଦି ବୈଶାଖୀ ମେଳା ଭଳିଆ ଜିନିଷରେ ତମେ ପଇସା ଦେଇକି ରଖିବ ପାର୍କିଂରେ, ଲାଭ କ'ଣ?
ଠିକ୍ ତମ ଯିବ।
ଠିକ୍ ତମ। ଦେଖନ୍ତୁ, ମୁଁ ଏଇ ଯେଉଁ କଥାଟା କହିଦେଲି, ଆମ କଟକିଆ ଭାଇମାନେ ଯେଉଁମାନେ ସବୁ କରିଥିବେ ପାର୍କିଂ, ସିଏ ମୋତେ ବାଡ଼େଇବେ ହେଲା, କେଉଁଠି ଦେଖିଲେ ଢେଲା ଫେଲା ମାରିବେ। ପାର୍କିଂରେ ରଖିବ, ଆଁ କ'ଣ 20-30 ଟଙ୍କା ଦେଇପାରିବନି, ମେଳା ବୁଲିବାକୁ ଆଇଛ? ମୋ ପାଖରେ ସିନା ନାହିଁ, ତମେ ଦେଇପାରିବ।
ହେଲମେଟ କଣ ପାଇଁ ପିନ୍ଧନ୍ତି ଏଇ?
ହଁ, ସେଇ କଥା, ଟେକା ଫେକା ନ ବାଜୁ। ମୁଁ 24 ଘଣ୍ଟା ହେଲମେଟ୍ ପିନ୍ଧିକି ବୁଲେ, ଯୁଆଡ଼େ ଯାଏ ବିନା ହେଲମେଟ୍ରେ ମୁଁ କାମ ହିଁ କରେନି, ଯେଉଁ ବି କାମ କରେ। ତ ଚାଲନ୍ତୁ ଯିବା ବୈଶାଖୀ ମେଳା 2025। ଦେଖନ୍ତୁ, ମୁଁ ଏକଲା ନୁହଁ, ମୁଁ ଏକଲା ନୁହଁ, ମୁଁ ଏକା ନୁହନ୍ତି, ଆପଣ ଏକା ନୁହନ୍ତି, ଆମ ସାଙ୍ଗରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ମାନେ କାର୍ ଆମର ତ ହେଲା ବାଇକ୍, ମାନେ କାର୍ କିଣିକି ବି ସେ ପାର୍କିଂରେ ପଇସା ଦେବେ ନାହିଁ, ମାନିବାକୁ ପଡ଼ିବ।
କାର କିଣିଛନ୍ତି ମାନେ ପାର୍କିଂ।
ଆଉ ଚାଲ, ଆମର ସେପଟକୁ ପଳେଇ ଚାଲ। ମାନେ କାର୍ ଗୁଡ଼ା 10 ଲକ୍ଷ 15 ଲକ୍ଷ ଟଙ୍କାର ଗୋଟେ ଲେଖା କାର୍, ଆଁ ଗୋଟେ ତମେ ପାର୍କିଂ ପଇସା 50 ଟଙ୍କା 100 ଟଙ୍କା ଦେବନି କାର୍ରେ?
ଆଉ ଯୋଉଠି ଦେଖ ସବୁ OD 05 number, 02 ହବେ ଦେଖାଯାଉନି ଗୋଟେ।
02, ହଁ, 05 05 05। ମାନେ ଆମ ଲୋକ ସବୁ ଚାଲାକ ଲୋକ, ବୁଝିପାରିଲୁ? ଆମ ଲୋକ ହେଉଛନ୍ତି ଚାଲାକ। ଫାଇନାଲି ଆସିକି ପହଞ୍ଚିଗଲୁ ବୈଶାଖୀ ମେଳା 2025, 21st international Baliyatra ନୁହଁ, ବୈଶାଖୀ ମେଳା। Welcome to Baliyatra ନୁହଁ, ବୈଶାଖୀ ମେଳା। ତ ଚାଲନ୍ତୁ ଯିବା ବାଲିଯାତ୍ରା ଭିତରକୁ, ବୈଶାଖୀ ମେଳା ଭିତରକୁ, ଏକା କଥା। ଚାଲନ୍ତୁ ଯିବା। ଏଇ ଦୁଇଟା ଘର ଆମେ ତ ଯାହା ବି ହେଲେ ବୁଲିବେ। ଗୋଟେ ଆଗରୁ ମଝିରେ କ'ଣ କଲେ, 10 ଟଙ୍କା ଲେଖା ଏଣ୍ଟ୍ରି କରିଦେଲେ, ମାନେ ଆର ବର୍ଷ ମଝିରେ 10 ଟଙ୍କା ଲେଖା ଏଣ୍ଟ୍ରି କରିଥିଲେ, ତାପରେ ପୁଣି ସବୁ ମାଗଣା କରିଦେଲେ। ରେ ଭାଇ, ଭିଡ଼ ଦେଖିଲେ, ବୈଶାଖୀ ମେଳାର ଭିଡ଼ ଦେଖନ୍ତୁ, ଅଲଗା ଟାଇପ୍ର। କ'ଣ ବକଚୋଦି କରୁଛି?
ସେ ଲିଫଲେଟ୍ ବାଣ୍ଟୁଛନ୍ତି ହେଲା, ଲିଫଲେଟ୍ ତାଙ୍କଠୁ ନେଇଗଲା ହେଲା, ତାକୁ କହିଲି, ଭାଇ।
ଏଥରକ ବି ଆଉଥରେ ପଇସା ଦେଇକି ହିଁ ଯିବାକୁ ପଡ଼ିବ। ଆଉ କ'ଣ 5 ଜଣଙ୍କୁ 10 ଟଙ୍କା? ହଁ।
ଏଗୁଡ଼ା କି କଥା?
ହଁ, ସିଏ ଫ୍ରି ହେଇଯିବ ଆଉ 2 ଦିନ ପରେ, ଯେତେବେଳେ ବେପାର ନ ହେବ ଫ୍ରି ହେଇଯିବ। ଅବିକା ଯେପର୍ଯ୍ୟନ୍ତ ବେପାର ଚାଲିଛି ତ ସବୁ ଅଛି।
ଗଦି ଫଦି ପଡ଼ିଛି, ବସୁଛନ୍ତି।
ଏ ଯେଉଁ ଆରଥରକ ଯେଉଁ ଆରବିକ ସବୁ ଆଇଥିଲେ, ଆରବୀ ସବୁ ଆଇଥିଲେ, ଯେଉଁ ସାଉଦି ଆରବିଆରୁ ଯେଉଁ ଦଉଥିଲେ ଛୋଟିଆ ଛୋଟିଆ, କ'ଣ ସେଟା, ଆଫଗାନିସ୍ତାନ, ସରି ସରି ସରି, ଆଫଗାନିସ୍ତାନରୁ ଏ ଯେଉଁ କ'ଣ ସେ ଯେଉଁ ଛୋଟିଆ ଛୋଟିଆ dates ଯେଉଁ ଦଉଥିଲେ, ଡେଟ୍ସ, ସେଇମାନେ ଡେଟ୍ସ ମାନେ ଯେଉଁ ଖାଇଲା ବାଲା ଡେଟ୍ସ, ତ ସେଇଗୁଡ଼ା ସବୁ। ଆରେ ରୁହ, କାହିଁ ସେମିତି ହଉଛ? ଆମେ ଅବିକା କୁହନ୍ତୁ, ଆପଣଙ୍କୁ ଗୋଟେ ବଢ଼ିଆ ପ୍ଲାନ୍ ଦେବି। ରୁହ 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 ରଶ୍ମି ଭାଇ, ଆଗ ତରିଆ ଆ ଭିତରକୁ ଯିବେନି। ପ୍ରଥମେ ବୁଲାବୁଲି କରି ପୁରା ଝାଳ ନାଳ ଆଣ୍ଠି ହେଲା ପରେ 10 ଟଙ୍କା ଦେଇ ଆ ଭିତରକୁ ଯିବେ। ଆ ଭିତରକୁ ଗଲେ ଆରାମସେ ଆପଣ ଥଣ୍ଡା ଫଣ୍ଡା ହେଇକି ବାହାରିକି ଘରକୁ ଯିବେ। ଆଉ ଅବିକା ଆମେ ସବୁ ଏଗୁଡ଼ା ସବୁ ବୁଲିଦେବା, ଲାଷ୍ଟକୁ ଆମେ ଯିବା ତା ଭିତରକୁ। ମ୍ୟାକ୍ସ ମ୍ୟାକ୍ସ ଅନ୍, ଆରେ ମସ୍କିଟୋ ଗନ୍।
କ'ଣ ସେ ପକେଇଛନ୍ତି ଚଢ଼ିବା ପାଇଁ, ମୁଁ କ'ଣ କରିବି? ଏଇଟା ଏପଟରେ କେବଳ ଏଇ ଦୁଇ ଚାରିଟା ଦୋକାନ ଅଛି, ଅଗରବତୀ, ତେଲ। ଏଇଟା କ'ଣ ଅଗରବତୀ, ତେଲ, ସେଇଟା ଗୋଟେ କ'ଣ?
ହଳଦୀ ତେଲ ଅଛି।
ହଳଦୀ ତେଲ ସବୁ ଥୁଆ ହେଇଛି। ସାମ୍ନାରେ ମହାନଦୀ ରିଆ ମାରିଦେବ।
ମ୍ୟାକ୍ସ ଅଛି।
ଏଇଠି ବି ଗୋଟେ ଅଛି। ଏଥର ତିନିଟା ପଡ଼ିଛି। ଆରେ ହେ, ଆଗରୁ ସବୁବେଳେ ଦୁଇଟା ପଡ଼େ ବୋଧେ, ଏଥରକ ଏଇଟା ଗୋଟେ ଏକ୍ସଟ୍ରା ପଡ଼ିଛି। ଏଇଟା ଦେଖିପାରୁଥିବେ, ଆଗରୁ ଏଇ ଯେଉଁ ଟେଣ୍ଟ ହାଉସ୍ ଦୁଇଟା ପଡ଼େ, ଏଥରକ ତିନୋଟି ପଡ଼ିଛି, ତିନୋଟି। ଏଠି ଆଉ ଗୋଟେ କାଉଣ୍ଟର ଅଛି। ଆଇଦର ଆପଣ ଏଠୁ ନେଇପାରିବେ, ଏଣ୍ଡିଂରେ ଟିକେଟ୍ ନେଇପାରିବେ ଆ ଭିତରକୁ ଯିବା ପାଇଁ, ନହେଲେ ପୁରା ଷ୍ଟାର୍ଟିଂରେ ବି ତ ଅଛି। ଆଉ ଆରେ କ'ଣ ସବୁ ଧକ୍କା ଫକା ମାରିଦେଇ ପଳଉଛ? ମୁଁ ମାରିବି ସେଠୁ ହବ ତ। ବାକି ଅବିକା ଏପଟଟା ଫୁଡ଼୍ ଷ୍ଟଲ୍ ଗୁଡ଼ା ପଡ଼ିଛି। ଆରେ ଏଥରକ ସେପଟ ଲାଷ୍ଟ ଆଡ଼କୁ ହେଇ, ଓ ଲାଷ୍ଟ ଆଡ଼କୁ ଦୋଳି ପଡ଼ିଛି, ଲାଷ୍ଟ ଆଡ଼କୁ ଦୋଳି ପଡ଼ିଛି। ଚାଲୁ, ଏପଟେ ସବୁ କ'ଣ ଖାଇବା ଫାଇବା ସବୁ ଭରା ପଡ଼ିଛି। ଦେଖିବା ଖାଇବା ଗୁଡ଼ା ଆମେ ପରେ ଦେଖିବା, ଆଗେ ବୁଲିକି ସବୁ ଗାଡ଼ି। ଚାଲ ଗାଡ଼ି ଦେଖିବା। ଆମର ଅଛି ହିରୋ ଗାଡ଼ି ସବୁ। ଏଇଠି ଅଛି ହିରୋ ଇଲେକ୍ଟ୍ରିକ୍, ଏଇଟା ଅଛି ୟାମାହା। ଏଇଟା କ'ଣ ଓନରସିପ୍ ଆସ୍ୟୁରାନ୍ସ ପ୍ରୋଗ୍ରାମ। ଆଚ୍ଛା, ତାପରେ ଏଠି କ'ଣ PGM motors. ଏପଟରେ ତ ହାଇୱେ ହଣ୍ଡା, ଆଉ ସବୁ ପ୍ରକାର ଗାଡ଼ି ଏପଟରେ ଆଭେଲେବୁଲ୍ ଅଛି। ଆଉ ମାରୁତି ଏଇଟା କିଏ ପକେଇଛି ସେଇଟା ଦେଖିବା। ଅଲରେଡ଼ି ମାରୁତିର ମୁଁ ଦୁଇଟା ଗାଡ଼ି ବୁକିଂ କରିଦେଇଛି, ଗ୍ରାଣ୍ଡ ଭିଟାରା, ବ୍ରେଜା। ଦେଖିବା ଏଠି ଇଏ କେଉଁ ଗାଡ଼ି ଆଣିଛନ୍ତି ଟିକେ ଦେଖିବା। ହେଇଛି ବ୍ରେଜା ଆଉ ସୁଇଫ୍ଟ, ଦେଖିବା କ'ଣ କେମିତି ଅଛି। ଏଇଟା ବ୍ରେଜାଟା ଥୁଆ ହେଇଛି, ବ୍ରେଜା ZXI CNG ମଡ଼େଲଟା ଅଛି ଏଇଟା, ଦେଖିପାରୁଥିବେ। ଏଇ ମଡ଼େଲଟା ହିଁ ମୁଁ ବୁକ୍ କରିଛି, କିନ୍ତୁ ମୋର ପେଟ୍ରୋଲ, ଏଇଟା CNG ଅଛି, ମୋର ପେଟ୍ରୋଲ ଭ୍ୟାରିଏଣ୍ଟଟା। ଆଉ ସନରୁଫ୍ ଫନରୁଫ୍ ଇଏ ସିଏ ସବ୍ ଆଥିରେ ଅଛି ସବ୍। ଏଥରକ ବୈଶାଖୀ ମେଳା ପୁରା ବଡ଼ଟେ ପଡ଼ିଛି ମ, ପୁରା ବହୁତ ବଡ଼ଟେ ପଡ଼ିଛି। ଏଇଟାର ଏଇ ଯେଉଁ ଫାଷ୍ଟ କପି ରୟାଲ ଏନଫିଲ୍ଡ ଏଇଠି ସବୁ ଥୁଆ ହେଇଛି, ଏଇଠି ସବୁ ଥୁଆ ହେଇଛି। ସେ କହିଲେ ହଣ୍ଡାର ଗୋଟେ ରୟାଲ ଏନଫିଲ୍ଡ କରିବା ତ, ସେ CB Highness, ହର୍ନେସ୍, ହର୍ନିନେସ୍ କ'ଣ ସବୁ ବାହାର କଲେ। ଭୋର କିଣିବାକୁ କି ଭିଡ଼! ଭାରତୀୟ ଟାୱାର, ଏ ସରି, ଭାରତୀୟ ଟାୱାର ନୁହଁ, V2 opposite କମଳା ଇଲେକ୍ଟ୍ରୋନିକ୍ସ, ସେଇଠିକି ପଳେଇବ। ଏଠୁ ମେଳାରୁ କିଏ କଭର କିଣେ? ଲୋକ କିଣୁଛନ୍ତି, କିଏ କିଣେ ମାନେ? ରେ ଭାଇ, କାହିଁ ଏଠି ପଇସା ନଷ୍ଟ କରୁଛ? ହଉ ହଉ, କର, ମେଳାଟା ହେଇଛି, ଥରେ କରିବ ଆଉ କ'ଣ। ଏଇଟା ହେଉଛି ଆମର କୁର୍ତ୍ତୀର କଲେକ୍ସନ୍। ଦେଖୁନୁ ଯାଇ କୁର୍ତ୍ତୀ ଦେଖେ, ବଢ଼ିଆ ବଢ଼ିଆ ଛୋଟିଆ ଛୋଟିଆ କୁର୍ତ୍ତୀ ଅଛି ଛୁଆଙ୍କ ପାଇଁ ବୋଧେ। ତାପରେ ଆରେ ବେଲି ଫ୍ୟାଟ୍ ଏଇଠି ଏମାନେ କମେଇଦେବେ। ଆଙ୍କଠାରୁ ମୁଁ ଟ୍ରେନିଂ ଯଦି ନେବି, ମାସେ ନେବି, କିଛି ଝଡ଼ିପାରିବିନି ମୁଁ, କାରଣ ମୋର ସେତିକି ଡେଡିକେସନ୍ ନାହିଁ। କଥା ହେଉଛି ସେଇଆ। ଭାଇ ବି ହଁ ମାଇଲେ ବାଡ଼େଇ ହେଇକି। ବାକି
ଏକ ମହିନା ନିମ୍ବୁ।
କ'ଣ ମାନେ ମୁଁ ବୁଝିପାରୁନି, ଏଠି ସବୁ ତ ଅଛି, ବହୁତ ବଡ଼ ମେଳା ଅଛି, କିନ୍ତୁ କ'ଣ ସ୍ପେଶାଲ୍ ଅଛି ମୁଁ ସେଇଆ ଦେଖୁଛି। ବଢ଼ିଆ ଜିନିଷ ଅଛି, ବ୍ୟାଗ୍ ଗୁଡ଼ା ସବୁ 120 ଟଙ୍କା।
ମାନେ 120 ଦିନ ବି ଯିବନି, ସେ ଅଲଗା କଥା।
ଯେଉଁ ବ୍ୟାଗ୍ ନେବେ ସବୁ 120 ଟଙ୍କା, ସବୁ ଫ୍ଲାଟ୍ ସେଲ୍, ସୁରାଟ ଶାଢ଼ୀ ସେଲ୍। ବଢ଼ିଆ, 250ରେ ଦୁଇଟା। ଆରେ ସାଇଡ଼୍ ହୁଅ। ଏଇଠି ଭାଇ ଆମର ଶାଢ଼ୀ ବିକୁଛନ୍ତି 250ରେ ଦୁଇଟା। ଆପଣମାନେ ଆସିକି ଏଠି ଦେଖିପାରିବେ ସୁରତ ଶାଢ଼ୀ। ତାଙ୍କୁ ଯାଇ କହିଦେବି କି ଅଜମେରା ଫ୍ୟାସନରେ 120 ଟଙ୍କାରେ ମିଳୁଛି ବୋଲି? କହିବିନି। କ'ଣ ଗୋଟେ କିଣିବାକୁ ପଳେଇଲାଣି ସାଙ୍ଗେ ସାଙ୍ଗେ। ମୋଜିତୋଜ ଆଣ୍ଡ ସେକ୍ ବାର୍। ମାନେ ଭିଡ଼ ଦେଖନ୍ତୁ ଆପଣ, ଭିଡ଼ ମାନେ ଜବର ଭିଡ଼ ହେଇଛି, ଜବର ଭିଡ଼ ପୁରା। ବାଲିଯାତ୍ରା ମାନେ ବାଲିଯାତ୍ରାରେ ବି ଏତେ ଭିଡ଼ ହୁଏନି, ଆଟଲିଷ୍ଟ ଗୋଟେ ଗୋଟେ ଜାଗା ଫାଙ୍କା ଥାଏ। ଏତେ ସମୟ ଠିଆ ହେଇ ସେ ଗୋଟେ ପାଣି ବୋତଲ ଆଣିବାକୁ ଯାଇଥିଲା। ଛି।
ଆମେ ଭାବୁଛୁ କ'ଣ ମିଠା ପିଠା
କ'ଣ ଗୋଟେ ଆଣିକି ଆସିବ ଆମ ପାଇଁ। ଛି ଛି ଛି। ଦେଖିବା ଦୋଳି, ଦେଖିବା ଦୋଳି କ'ଣ କ'ଣ ସବୁ ଦୋଳି ପଡ଼ିଛି ଦେଖିବା। ଏଥରକ ଅପନ ରାଜସ୍ଥାନର ବଜେଟ୍ କମ୍, ସେ ଖାଲି ଏଥର ଗୁପଚୁପ ଫୁପଚୁପ ବିକୁଛନ୍ତି, ଆଉ କିଛି ବିକିପାରିବେନି। ଯେଉଁ ଏଡ଼େ ଏଡ଼େ ଷ୍ଟଲ୍ ପକାନ୍ତି ସେ ପକେଇବେନି। ମଲବେରୀ, ମଲବେରୀ କ'ଣ ଏତେ ଭିଡ଼? କ'ଣ ବାଇ ୱାନ୍ ଗେଟ୍ ୱାନ୍ ଦେଉଛି ନା କ'ଣ? ଏତେ ଭିଡ଼ କ'ଣ ପାଇଁ? ହଉ ଚାଲନ୍ତୁ ଆମେ ଦୋଳି ଦେଖିବା। ତ ବ୍ୟାକ୍ ଗେଟ୍ରେ ଆଉ ଗୋଟେ ବି, ମାନେ ବ୍ୟାକ୍ ସାଇଡ଼୍ରେ ଆଉ ଗୋଟେ ଗେଟ୍ ଅଛି, ଯେଉଁଟାକି ଆପଣ ମୁନୁ ଭାଇ ଚା ଦୋକାନ ସାଇଡ଼୍ରେ ଆସିପାରିବେ ଏପଟ ଗେଟ୍ରୁ। ଓ ସେପଟରେ ବି ଫୁଡ଼୍ ଷ୍ଟଲ୍ ସବୁ ଲମ୍ବିଛି। ଆଚ୍ଛା, ତ ଦୋଳି ଯଦି ମୁଁ ଆପଣଙ୍କୁ ଦେଖେଇବି, ସେଇଠି ଗୋଟେ ଅଛି ମୁନ୍ ଷ୍ଟାଇଲ୍, ଏଇଠି ଆମର ଅଛି ଡ୍ରାଗନ୍। ଡ୍ରାଗନ୍ ସାଇଡ଼୍ରେ ଏଇଠି ସବୁ ଛୁଆଙ୍କ ଦୋଳି ଗୁଡ଼ା ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ଘୁରା ଦୋଳି, ସେଇଟା ଆଉ ଗୋଟେ ଘୁରା ଦୋଳି, ଭିତରେ ଅଛି ବ୍ରେକ୍ ଡ୍ୟାନ୍ସ। ଏଇଟା ହେଉଛି ବାଲିଯାତ୍ରା ହଉ, ବୈଶାଖୀ ମେଳା ହଉ, ସବୁ ମେଳାର ବ୍ୟୁଟି ରାମଦୋଳି। ଏଠି ଗୋଟେ ବଢ଼ିଆ ରାମଦୋଳି ଅଛି। ଏପଟରେ ଅଛି ନର୍ମାଲ ଛୁଆଙ୍କର ଦୋଳି ଗୋଟେ। ସେପଟେ ତ ଦେଖେଇଥିଲି। ଆଉ ଲୋକଙ୍କର ଏଠି ଫାଟିଗଲାଣି, ସବୁ ଚିଲେଇଲେଣି, ବୋବେଇଲେଣି। ବାକି ଏଇଟା ବି ଗୋଟେ ବଢ଼ିଆ ଛୋଟ ଛୁଆ ପାଇଁ ଘୁରିବା ପାଇଁ ଗୋଟେ ଅଛି। ଆଉ ସେପଟେ କ'ଣ ହେଲିକପ୍ଟର ଫେଲିକପ୍ଟର ଉଠିଲାଣି। ଏଠି ଛୁଆ ଆମର ପୁରା ଡେଇଁକି ପୁରା ଅଲଗା ଟାଇପ୍ର ହେଲେଣି ଆମର। ଇଏ ପୁରା ଡେଇଁକି ଆକୁ ଫଟେଇ ଦେବେ କହୁଛନ୍ତି। ହଁ, ଯାଉନି, ଯା ଯା, ପାଣି ପକେଇବୁ। ଏ ରହ ବି, ଛୁଆ ଗୁରା ବି ବଡ଼ ଲୋକ ହେଇଥିଲେ ପକେଇ। କଣ ସତରେ ଭାବିଲେ ଅପନା ରାଜସ୍ଥାନର ବଜେଟ୍ ଏତେ କମ୍? ନାଇଁ, ଖୋଲିଛି ନା ଆଉ ବଡ଼ ବାଲା ଗୋଟେ ଖୋଲିଛି। ବାକି ଭିଡ଼ ତ ଏଇଠି ଦେଖିପାରୁଥିବେ ଆଉ।
ଆଫୋର୍ଡେବଲ ପଇସାରେ ଖରାପ ଖାଇବା।
କ'ଣ ସେ କହିଲା, ଯଦି ଆପଣ ବୁଝିପାରିଲେନି, ସେ କହିଲା ଆଫୋର୍ଡେବଲ୍ ପଇସାରେ ଖରାପ ଖାଇବା। ଏଇଟା ମିଛ କଥା, ତାଙ୍କର ଭଲ ଥାଏ, ଭଲ ଥାଏ। ମୁଁ ନିଜେ ଖାଇଛି, ମିଛ କଥା କହିବି? ମୁଁ ନିଜେ ଖାଇଛି। ପୁଣି ସୁରାଟ ଶାଢ଼ୀ।
ସେଠି 350, ଏଇଟା 250।
ସେଠି ବି 250 ଥିଲା, ଏଠି ବି 250, 350 ସବୁ ଅଛି। ବାକି ଏପଟେ ଏବେ 120 ଟଙ୍କା ସେଲ୍, 120 ଟଙ୍କା ପୁରା ବାଡ଼ିଆ ପିଟା। ତ ଏଇଠି ବି ଆମର ଦୁଇଟା ଛୁଆଙ୍କ ଦୋଳି ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ ଛୋଟ ଛୁଆଙ୍କର ଦୁଇଟା ଦୋଳି, ତିନିଟା ଦୋଳିକା। ଏଇଟା ବାଲିଯାତ୍ରା ହେଉଛି ତ ଅବିକା ଏପଟରେ ବହୁତ ସାରା ଷ୍ଟଲ୍ ଫାଙ୍କା ଅଛି। ଏଇଟା ପୁରା ଏଣ୍ଡିଙ୍ଗ ଆଡ଼ୁ ଆମେ ଷ୍ଟାର୍ଟ କରୁଛୁ। ଆଉ ସୋଫା ଗୁଡ଼ା ବଢ଼ିଆ ବଢ଼ିଆ ଅଛି, ଦିୱାନ ବଢ଼ିଆ ବଢ଼ିଆ ଗୁଡ଼ା ଅଛି।
ଆରେ ବାଛି ଦିଅ ଯୌତୁକ ଯୋଉଟା ଆଣିବ, ମାନେ ଦବ ନୁହଁ, ଆଣିବ।
ଯୌତୁକରେ ଯେଉଁଟା ଦେବି ସେଇଟା ବାଛିଦେବି ନାଇଁ? ଏଇଟା ବଢ଼ିଆ ହେଇଛି। ଆଲିମନିରେ ଦେବି, ଏକା କଥା, ଦବାକୁ ହିଁ ପଡ଼ିବ। ଯଦି ନେବ ତାହେଲେ ଦବ, ଯଦି ନ ନେବ ତାହେଲେ ବି ଦବ, ଯଦି ତୁମର ବ୍ରେକଅପ୍ ହେବ। ଏଇଟା ବଢ଼ିଆଟା। ଆଉ ଆଉ କିଛି ଭଲ ଲାଗୁନି।
ବଢ଼ିଆ ଦେଖାଯାଉଛି।
ଏଇଟା ମୋତେ ଭଲ ଲାଗୁଛି।
ବ୍ଲୁଟା ଭଲ ଲାଗୁଛି।
ମୋତେ ଏଇଟା ଭଲ ଲାଗୁଛି। ବ୍ଲୁଟା ଅତି ଯାତ୍ରା ହେଇଯାଉଛି। ସେଇଟା ଭଲ ଲାଗୁଛି ସେଇଟା। ତାପରେ ହଳଦିଆଟା ବି ଭଲ ଲାଗୁଛି।
ମାନେ ଏଇଟା ମାନେ ଆ ଉପରେ ପୁରା।
ହଁ ଯେ, ମାନେ ତମ ଝିଅ ବାହାଘର କେବେ?
ମୋ ଝିଅ ବା।
ଆଉ ତାହେଲେ ତମେ କାହିଁ ଦିବାନ ଦେଖୁଛ?
ମୁଁ କହିଲି ଆ ଉପରେ ପୁରା ମାନେ ବସିବ, ପୁରା ବଢ଼ିଆ ଲାଗିବ। ମାନେ ତା ପଛ ପଟ ପୁରା ଡିଜାଇନ ଫିଜାଇନ ବଢ଼ିଆ।
ପୁରା ଏମିତି ଶୋଇପଡ଼ିବ ତ ଆଉ।
କେମିତି ମୁଁ ଦେଖାଉଛି।
ଏ ହେ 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 ହେ, ସେ ବାଡ଼େଇବେ, ପଳେଇଆ, ଚୁପ୍ ହେଇ ପଳେଇଆ। ଏଇଠି କୋଉଠି ପାଖରେ ଥିବେ, ବାଡ଼େଇବେ। ଆଦିବାସୀ ହେୟାର ଅଏଲ୍।
ନିଜେ ଲଗାଅ।
ମୁଁ ତ କିଛି ଲଗାଉନାହିଁ, ମୋର ପୁଣି ଏଇଟା କେମିତି ହେଲା? ଏଇଥିରୁ ଗୋଟେ ପକେଇବାକୁ ଭାରି ଇଚ୍ଛା, କିନ୍ତୁ चीज़ बढ़िया है, लेकिन ये इतना पैसा है
ବସିଲେ ଭାଙ୍ଗିଯିବ।
कि असली वाले अमीर ही अफोर्ड कर सकते हैं।
ଏଇଥିରେ ବସି ବସି ଏମିତି ଇଏ।
ଏଇ ପର୍ଟିକୁଲାର ଏଇ ଗୋଟେ ଖାଲି ଟିକେ ଉଞ୍ଚା ଥିଲା। ଠିକ୍ କଥା କହୁଛି, ଠିକ୍। ଏଥର ଗୋଟେ ଭଲ ସିଷ୍ଟମ୍ ହେଇଛି, ସବୁତିକ ଜରିରେ ଘୋଡ଼େଇ ଦେଇଛନ୍ତି।
ସବୁଥିରୁ ଖାଇବାକୁ ବି ମିଳିବ।
ଭଲ ହେଇଛି। ସବୁଥିରୁ ଖାଇବାକୁ ମିଳିବ ସେଇଟା ଅଲଗା କଥା, କିନ୍ତୁ ବଢ଼ିଆ କରିଛନ୍ତି, ସବୁ ଜରିରେ ଘୋଡ଼େଇ ଦେଇଛନ୍ତି, କେଉଁଥିରେ କିଛି ପଡ଼ିବନି। ବହୁତ ହି ବଢ଼ିଆ ଲାଗିଲା ଜିନିଷଟା। ବାକି ପଇସା ଟିକେ ମାନେ ଅଛି ଅଧିକ, କିନ୍ତୁ ଜିନିଷ ସେଫ୍ ଆଣ୍ଡ ସାନିଟାଇଜଡ଼। ମୁଁ ଏଇଟା ଆଣିଥିଲି 140 ଟଙ୍କା, ଏଠି 70 ଟଙ୍କା ଅଛି। ଆଉ ମାନେ ମୁଁ ଆଣିଥିଲି ସୁରାଟରୁ ଅବଭିୟସଲି, 30,000 ଟଙ୍କା ଫ୍ଲାଇଟ୍ ଖର୍ଚ୍ଚରେ ଆମେ ଦୁଇ ଜଣ ଯାଇକି ନେଇକି ଆଇଥିଲୁ। ଆମର ତ ସବୁ ସୁରାଟ। ଲୋକଟା ଯାଉଛି ବ୍ଲୁ କଲର୍ ସାର୍ଟ ପିନ୍ଧିକି, ଆଉ ଗୋଟେ ମାଗିଲା, ଖାଇଲା, ପଳେଇଲା। ଏଇଟା ଗୋଟେ କ'ଣ ଗୋଟେ କିଣିଲା। ଆଉ ଏଇଟା କ'ଣ ଆମ୍ବ? ଆମ୍ବ ବଢ଼ିଆ ଲାଗିଲା ନା? ହଁ, ସେ ଆମ୍ବ। ଆଉ ଆମେ 30 ଟଙ୍କା।
କିନ୍ତୁ ବହୁତ ପଇସା।
ହଁ, ବହୁତ ପଇସା। ଆମେ 30 ଟଙ୍କା ଆଣିଥିଲୁ, ଏଠି 100 ଟଙ୍କା। ଆଉ ଏଇ ଯେଉଁ ପାନଟା ଆମେ ସେପଟରୁ ଆଣିଥିଲୁ 40 ଟଙ୍କାରେ, ଏଠି ଅଛି 100 ଟଙ୍କା, ମାନେ ତିନି ଡବଲ। ଖାଲି ଭିଡ଼ ଦେଖନ୍ତୁ।
ଏଇଥିରେ
ମାନେ କୋଉ ଭଳିଆ ଭିଡ଼ ଏଠି।
ଏଇଥିରେ ବସିକି MI versus.
କୋଉ ପଟେ, କୋଉଥିରେ? ଏଇଥିରେ ବସିକି MI versus CSK ଦେଖିବ।
ପୁରା ଝୁଲି ଝୁଲି ଆଉ ପକୁଡ଼ି ଗୋଟେ।
ଜିତିବ କିଏ?
CSK obviously.
हाँ, रावण में लाख बुराई थी, लेकिन वो CSK fan नहीं था।
ମୁଁ ଏଥିରେ କିଛି କହୁନି ଭାଇ, ସିଏ ତାଙ୍କର ଯାହା କଥାବାର୍ତ୍ତା ହେଉଛନ୍ତି। ଏଇ ଚେୟାରଟା ଆମେ ଦେଖୁଥିଲୁ, ଆପଣମାନେ ବି ଚେୟାର ଦେଖନ୍ତୁ। ତ ସେପଟରେ ଆପଣ ଯେଉଁଟା ଦେଖିଲେ, ସେପଟରେ ଯେଉଁଟା ଦେଖିଲେ ସେ କନ୍ଦିରେ, ଏପଟେ ବି ସେଇଟା ହିଁ ଅଛି। ଆମେ ଯିବା କିଛି ୟୁନିକ୍ ଦେଖିବା। ଆମେ ସେଇ ସବୁ ସେମ୍ ଜିନିଷ ବହୁତ ଦେଖି ସାରିଲୁଣି। ଏଇ ଦୋକାନ ଗୁଡ଼ା ବି ବହୁତ ସାରା ଅଛି, ଆଉ ଏଇ ପାମ୍ପଡ଼ ଦୋକାନ ବି ବହୁତ ଜାଗା ଅଛି। କ'ଣ କହିଲ? କ'ଣ କହୁନ? ତ ପଛରେ ଆମର ଭାଇ ଜଣେ, ଏପଟକୁ ଆସ। ପଛରେ ଆମ ଭାଇ ଜଣେ ଆଇସ୍କ୍ରିମ୍ ବିକୁଛନ୍ତି। ସେ କହୁଛନ୍ତି ନେଇଯାଅ, ଯଦି ଖରାପ ଲାଗିଲା ତାହେଲେ ପଇସା ଫେରେଇ ଦେବି। ଆଚ୍ଛା, ଯଦି ମୋତେ ଭଲ ଲାଗିଲା, ମୁଁ ଯଦି ମିଛରେ କହିବି ମୋତେ ଖରାପ ଲାଗୁଛି?
ମୁଁ ତ କହିବି ଓବିୟସଲି।
ମୁଁ ବି କହିବି, ପଇସା ଫେରେଇବ ତ? ଫେରେଇବ ତ? କ'ଣ ବଡ଼ି ତ ଆବେ ଏଇପଟେ ଫାଙ୍କା ଅଛି, ସେଠି ଆଉ ଯା।
ତମେ ଯାହା ତେଲ ବିକୁଛନ୍ତି।
ଆରେ ତେଲ ଇଏ ବିକୁଛନ୍ତି, ବଡ଼ି ସିଏ ବିକୁଛନ୍ତି।
ଛାଣିବ।
ଯା ଯା ତୁ।
ହଜମ ହେଇଯିବ।
ସେଠି ଯେମିତି ଟେଷ୍ଟ କରୁଥିଲୁ ଏଇଗୁରା, ବଡ଼ି ଦୁଇଟା ଟେଷ୍ଟ କରି ନଉନୁ।
ଚରୁନ ଚର।
ଆଗେ ଚର, ବଡ଼ି ଦୁଇଟା ଚୋବା ଦେଖ, ଯଦି ଭଲ ଲାଗୁଛି ନେଇକି ଯା।
ଏଇଠି ଏଇଭଳିଆ ଲୋକ ଆଉ କିଛି କାମ ଦେଇପାରିବନି ୟାଙ୍କର। ଅଛି ବିଭିନ୍ନ ପ୍ରକାରିଆ ପାମ୍ପଡ଼। ଏଇଠି ଦେଖିପାରୁଥିବେ ଭେରାଇଟି ଅଫ୍ ପାମ୍ପଡ଼। ସବୁ କଲର୍ ଭିତରୁ ଏଇ କଲର୍ଟା ସମସ୍ତଙ୍କର ପସନ୍ଦ। ବଢ଼ିଆ କଲର୍ ପାମ୍ପଡ଼ ଦେଖିପାରୁଥିବେ। ଆରେ ବଡ଼ି କ'ଣ ପଇସା ପଚାରୁନୁ କେତେ ନା କିଛି ନାହିଁ, ଏଇଟା ଯାହା କହିବେ ଆଉ। 50 ଟଙ୍କା ପଚାରି ଦେଇଛନ୍ତି ଆଗରୁ ନା, ପଚାରି ଦେଇଛନ୍ତି ଆଗରୁ ଯେ 50 ଟଙ୍କା ଲେଖା ତ ଆମର ଯାଉଛି। ଆଉ ଏଇ ବଡ଼ିଟା ଫାଇନାଲ୍ ଆମର। ଆଉ
ତେଲଟା ନଉନ ଭାଇ।
ତେଲ ନେବୁ? ତେଲ ନାଇଁ, ବଡ଼ି ଛଣା ହେଇପାରିବନି। ତୁ ନେ ଏବେ, ଅଧିକ କଥା ଗପୁଛୁ। ଏଇ ଯେଉଁ କୋପଚାଟା ଆପଣ ଦେଖୁଛନ୍ତି, ଏମିତିଆ ଚାରିଟା କୋପଚା ଅଛି। ଏଠି ଗୋଟେ, ସେଠି ଦୁଇଟା, ତିନିଟା, ଚାରିଟା। ହଁ, ଚାରିଟା ଅଛି। ଏଇପଟରେ କିନ୍ତୁ ଟିକେ ଭଲ ଜିନିଷ ଅଛି, ଚାଲନ୍ତୁ ଦେଖିବା। ବଢ଼ିଆ ଜିନିଷ ଗୁଡ଼ା ଅଛି, କିନ୍ତୁ ପ୍ରାଇସ୍ ବହୁତ କହୁଛନ୍ତି। 350 ଟଙ୍କା ଏଇଗୁଡ଼ା 350 ଟଙ୍କା।
ଯୋଉ ଜିନିଷଟା ଅଛି। ଏଇଥିରେ ହାଣି ହୁଣି ହବ?
ଏଇଥିରେ କାଢ଼ି ହବ ନାହିଁ ବୋଧେ।
ହାଣି ହବ?
ପଚାରୁନ ଦେଖିବା ସେ କ'ଣ କହୁଛନ୍ତି। ଭଣ୍ଡାର ଅଛି ଆମ ପାଖରେ, ଅଲଗା ଟାଇପ୍ର ଜିନିଷ ସବୁ। ଏବେ ଭଣ୍ଡା ନୁହଁ, ଭଣ୍ଡା ଦୋକାନଟା ଅଛି।
Electrical engineering.
ଏଇଠି ଆପଣ ଯାଇ ସକ୍ ଖାଇପାରିବେ। ଯାହା ସକ୍ ଖାଇବାକୁ ଇଚ୍ଛା ମାଗଣା। ଏଇଟା ମାଗଣା ରହିବ, କମ୍ପ୍ଲିଟଲି ମାଗଣା ସକ୍ ଖାଇବା ପାଇଁ। ହାତ ପୁରେଇବେ, ମୁଣ୍ଡ ଫୁଣ୍ଡ ପୁରେଇ ପାରିବେ।
ବି ଲାଗିଛି ପବନ।
ଫ୍ୟାନ୍ ବି ଲାଗିଛି, ପବନ ଖାଇକି ସକ୍ ଖାଇପାରିବେ। ଭଲ ଦୋକାନଟା ଏଇଟା। ତାପରେ ଟିକେ ଚପଲ, ପୁରା ଭେରାଇଟି ଅଫ୍ ଚପଲ।
ଆରେ ସେ ସକ୍ ଖାଇଲା ପରେ ଏଇ ଚପଲରେ ବାଡ଼େଇକି ଦବ।
ଚପଲରେ ବାଡ଼େଇକି ତାଙ୍କୁ ସକ୍ରୁ ବାହାର କରିବେ। ଏଇଟା ହେଉଛି କଥା। ଆଉ ଏଇଠି ବଢ଼ିଆ ବଢ଼ିଆ ଫୁଲ ଗୁଡ଼ା ଅଛି।
250 का है केसरी।
250ର ଏକ। ହଁ, ଏଇଟା ତାଠାରୁ ଛୋଟ ଅଛି।
300 ଟଙ୍କାରେ।
350 ଟଙ୍କା। ଏଇଟା 350 ଟଙ୍କା ଲେଖା ବିକ୍ରି ହୁଏ, 250 ଟଙ୍କା।
ଆମ ଘରେ ଯୋଉ ଦିଟା ଲାଗିଛି, ସେ ତ 300 ଟଙ୍କା ଲେଖା ନେଇଥିଲା ଆ ପୂର୍ବ ମେଳା କି।
ହଁ, 300 ଟଙ୍କା ଲେଖା ନେଇଥିଲା। ଏଇଟା ତ 250 କହୁଛି।
250 ସେଇଆ ତ।
କମ୍ କହୁଛି ନା। ଭଲ ତ ଅଛି, ଏଗୁଡ଼ା ବି ବଢ଼ିଆ ଅଛି।
ସେଇଟା ବଡ଼।
ହଁ, ଏଇଟା ଟିକେ ଛୋଟଟା ଆଉ କ'ଣ ନାଇଁ, ସେଇଟା ବି ଛୋଟଟା ହିଁ।
ବହୁତ।
ଏଇଟା ବଢ଼ିଆଟା, ବଢ଼ିଆ ଦେଖାଯାଉଛି କିନ୍ତୁ।
ସେଇ
ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ୟାଙ୍କ ପାଖରେ। ବଢ଼ିଆ ବଢ଼ିଆ ଫଟୋ ଫ୍ରେମ୍ ଗୁଡ଼ା ଅଛି। ସେଇଠି ଗୋଟେ ବଢ଼ିଆ ଫଟୋ ଫ୍ରେମ୍ ଅଛି। ଏଇଠି ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଦେଖାଯାଉଛି।
ଆକୁ ଲଗାନ୍ତିନି ଘରେ ଘୋଡ଼ା।
ଘୋଡ଼ା ଲଗାନ୍ତିନି? ତମ ମୁହଁ ଗୋଟାଏ ଦେବି ଯେ ଘୋଡ଼ା ମୁହଁ।
ଲଗାନ୍ତିନି।
ଏଇଠି ଗୋଟେ ବଢ଼ିଆ ଗଣେଶ ଅଛନ୍ତି। ଓ, this one is beautiful. ସବୁ ବଢ଼ିଆ ହିଁ ଅଛି, ଖାଲି ପ୍ରାଇସିଂ ମୁଁ ଆପଣଙ୍କୁ କହିଦେଉଛି। ଗଣେଶଙ୍କର ପୋର୍ଟ୍ରେଟଟା 450 ଟଙ୍କା ମୋ ହିସାବରେ। ଘୋଡ଼ାଟା ବି ହେଇ 500 ଟଙ୍କା। ପଚାରିଲୁ କେତେ ଟଙ୍କା ଘୋଡ଼ାଟା? ସେ ଯାଇଛି ପଚାରିବାକୁ ଘୋଡ଼ାଟା। 1350 ଟଙ୍କା। ତେର ଗଣେଶଙ୍କର ଏଇ ଯେଉଁ ଗଣେଶଙ୍କର ମୂର୍ତ୍ତିଟା ମୁଁ ଏବେ ପଚାରୁଛି କେତେ ଟଙ୍କା? ସିଏ ବି 1350। ବଢ଼ିଆ।
ଆଉ ଏଗୁଡ଼ା ତ 100 ଟଙ୍କାରେ ଆମେ
ବଢ଼ିଆ। ନା, ଏଗୁଡ଼ା କୋଉଠି 100 ଟଙ୍କା? ଏଇଟା ସବୁ 200 ଟଙ୍କା ଲେଖା। ଦେଖ, 100 ଟଙ୍କିଆ ଗୋଟେ ସେଇଗୁଡ଼ା। ଏଇଟା 100 ଟଙ୍କା, ଏଇଟା 250 ଭଳିଆ ପଡ଼େ। କେତେ ଟଙ୍କା ଏଇଟା? 250। ତ ଏଇଟା 100 ଟଙ୍କାରେ ଆମେ କିଣୁ। ଆଉ 250 ଟଙ୍କାରେ ଏଇଟା କିଣୁ। 70 ଟଙ୍କା ଏଇଟା, 100 ଟଙ୍କା। ମିଛ କଥା କହ। କେଉଁଠୁ କିଣିବୁ? କରିବ ଏଇଗୁଡ଼ା ଜମା ନବନି। ଏରା ଭାରି ଖରାପ ଜିନିଷ ଗୁଡ଼ା, ଏରା ଭାରି ଖରାପ ଜିନିଷ ଗୁଡ଼ା। ମୁହଁ ଫୁହ ପୋଡ଼ିଯିବ।
ଭାରି ଖରାପ ନା, ହାଲକା ଖରାପ।
ବହୁତ ଖରାପ। ଚାଲ, ବୁଲାବୁଲି ଚାଲିଛି, ଚାଲୁ, ରେଡ଼ି। ଏଇଟା ଜମା ନବନି, ଜମା ନବନି ଭାଇ, ବହୁତ ଖରାପ। କ'ଣଟା ଗୋଟାଏ ଦେଲୁ? କ'ଣ ଆମ୍ବଟା?
ଜମା ଖାଆନି।
ଓହୋ, ଏଇ ଗୋଟା ତୁ ଯୋଉ ଆଣିଥିଲୁ ସୁରାଟରୁ, ସେଟା କୁଆଡ଼େ ଗଲା ଜଣା ପଡ଼ିଲାନି।
ଘୁଷୁରୀ।
ମୋ ବହିଟା ବି ଦିଟା ତୁ ଖାଇଦେଲୁ। ସେ ଯୋଉ ଛୋଟ ଛୋଟ ଛୁଆଟାର ଯୋଉ ବହି ଚାରିଟା କିଣିଥିଲେ। ହଉ।
ଖାଇବା ଜିନିଷ ଗୁଡ଼ା।
ଆଉ ସେପଟ ଯା ବହୁତ।
ଦାଁତ ଖଟ୍ଟେ।
ତମେ ଖାଅ, ମୁଁ ଏତେ କଥା ଖାଇନି।
ଏ ମୁଁ ଭାଇଙ୍କୁ ଖଟା ଖୁଆଇଦେଲି।
ଏତେ ବେକାରିଆ।
ଏ ଯୋଉ ପଖାଳ ପୁରା ଦଳିକି ଖାଇବ ଏଇଟା।
ଆର ଗୋଟେ ଅଲଗା ମାନେ ସଉକ ଅଛି, ମୁଁ ଦେଖିନି। ଏତେ ଖଟା କିଏ ଖାଇବେ?
ପ୍ରବଳ ଖଟା।
नहीं, 1 किलो तो 1 किलो।
ଏଟା କ'ଣ କେଶର ପିସ୍ତା ନେଇକି ଆଇଲା, 110 ଟଙ୍କା। ଏଇଟା ନେଇ ହବ ତ ପ୍ଲାଷ୍ଟିକଟା? ଯେ ପିଇଲୁ, କେମିତି ଲାଗୁଛି ଦେଲୁ। ସେ ପିଇ ସାଇଲାଣି ଅଲରେଡ଼ି।
ମୁଁ ବି ଟେଷ୍ଟ କଲି।
ମୁଁ ଏବେ ଏଇଠି ଟେଷ୍ଟ କରି ଦେଖୁଛି କେମିତି ଲାଗୁଛି।
ଟିକେ ତୁ ଜାଣିପାରିବୁନି। କମ୍ପ୍ଲେନ୍ ଗୋଟେ ଆସିଥିଲା, ମାନେ ଅଛି କେଶର ପିସ୍ତା କମ୍ପ୍ଲେନ୍, କ୍ଷୀରରେ ଗୋଳେଇଲେ।
ବଢ଼ିଆ ଲାଗୁଛି। ଆମେ ଟିକେ ଆଇସ୍କ୍ରିମ୍ ଖାଇବାକୁ ଯାଇଥିଲୁ। ଲେଖିଛନ୍ତି ବାଇ ଟୁ ଗେଟ୍ ୱାନ୍, ତା ଦେହରେ ତଳେ ଛୋଟିଆ କିନା ଲେଖିଦେଇଛନ୍ତି ଅନ୍ କୁଲଫିଜ୍। ତ ଇଏ 20 ଟଙ୍କିଆ ତିନିଟା ଆଣିବାକୁ ଯାଇଛି। ନର୍ମାଲ। ଏଇଠି ଗୋଟେ ଆମର ଗୋ ଖା ଚାଲିଛି। ଆରେ ରହ ରହ, କଟନ୍ କ୍ୟାଣ୍ଡି ତୁ କଟନ୍ କ୍ୟାଣ୍ଡିରୁ ତୁ ପ୍ରଥମେ ଆଗେ ସି ଦେଖେଇଲୁ। ଏଇଟା 20 ଟଙ୍କା ତ, ବଢ଼ିଆ ଅଛି ତ। ତୁ ଖାଇବୁନି? ବଢ଼ିଆଟା ଅଛି ତ। ପିଙ୍କ ନ ପିଙ୍କ ନଥାଇ ଭାଉଲେଟ୍ ତ ବାହାରିଲା। ଚଳିବ ଚଳିବ।
ପିଙ୍କ ଧଳା।
ଓ ନାଇସ୍। ଟିକେଟ, ଟିକେଟ କର, ଟିକେଟ କର, ଟିକେଟ କର ଭାଇନା, ଟିକେଟ କର, ଟିକେଟ କର, ଟିକେଟ କର। ହେଲା ନାଇଁ, ହେଲା ନାଇଁ, ଟିକେଟ କର। ଆବେ ଯାଉନୁ, ଜଲ୍ଦି ଟିକେଟ କର। ଜୟଦେବ ଆମର ଯାଇଛି, ଜୟଦେବ, ଜୟଦେବ। ଟିକେଟ ଆଣିବା, ଆଣେ ଆଣେ, ଜଲ୍ଦି ଆଣେ। ଓ, ଏତେ ଗୁରା କ'ଣ? କାଲି ପାଇଁ ବି ନେଇ ଆଇଲୁ କି? ଏଇଟା କ'ଣ?
ଏଇଟା ହେଲା ଯୋଉ କ'ଣ ଲକି ଡ୍ର। ହ୍ୟାଲୋ, ଏଇଟା ହେଲା ତିନି।
ଲକି ଡ୍ର କାଇଁ ଗୋଟିଏ? ଟିକେଟ ତିନିଟା, ଲକି ଡ୍ର ଗୋଟିଏ।
ଶୁଣ, ଏଇ ଯୋଉ ଇଏଟା ଉଠିଲା ମୋର, ଫ୍ରିଜଟା।
ଫ୍ରିଜଟା ତ ମୋର, ଆଇଫୋନଟା ମୋର।
ଆଇଫୋନ କେଜେ ନବୁ ବେ?
ଭାଇ, ଡ୍ରମ୍ ଉଠିଲେ ମୁଁ ତମକୁ ଦେବି।
ସିମେଣ୍ଟ ମୋର, ଡ୍ରମ୍ ତୋର। ଆଉ ବାକି ରଶ୍ମି ତ ଅଛି, ଆଉ ରଶ୍ମି ତ ଅଛି। ଆଉ ଏଇଟା ଦେଖେଇକି ଯିବା ବୈଶାଖୀ ବାଣିଜ୍ୟ ମେଳା। ଏଇଟା ଦେଖେଇଲେ ଆପଣ ଯାଇପାରିବେ ଭିତରକୁ। ଏଇଟା ଦେଖେଇକି ଯିବେ। ଲକି ଡ୍ର କୁପନ୍ ନୁହଁ, ଏ ଟିକେଟଟା ଏପଟ ପଟଟା କି ଟିକେ।
5% ଡିସକାଉଣ୍ଟ।
ଏ ହେ ଛି, ଏରା ଭଲ ନୁହଁ ଜମା। ଏ ମଟନ୍ ଗୁଡ଼ା ଟ୍ରଷ୍ଟ କରିବନି ଜମା। ମଟନ୍ ଦଉଥିବେ, କ'ଣ ଦଉଥିବେ କିଏ ଜାଣେ। ଆଉ ଲାଷ୍ଟ 3 ଦିନ ଖଣ୍ଡେ ଥିବ, ଏଇଟା ମାଗଣା ହେଇଯିବ। ଅବିକା 10 ଟଙ୍କା ଦେଇକି ଏସିରେ ପଶିବେ। ଆଉ ଆମେ ସେପଟେ ସବୁ ବୁଲି ଦେଇ ପଳେଇ ଆଇଲୁ। ମାନେ ବହୁତ ଜିନିଷ ବୁଲିନୁ, ଅଧା ଜିନିଷ ବୁଲିଛୁ, ବାକି ଏଗୁଡ଼ା ଦେଖିବା।
ମାନେ ଏମାନେ ତାଙ୍କ 10 ଟଙ୍କାଟାକୁ ୱର୍ଥ ଇଟ୍ ଦେଖେଇବା ପାଇଁ ଆପଣଙ୍କୁ ଗୋଟେ ଗିଫ୍ଟ କୁପନ ଦଉଛନ୍ତି।
କି ଗିଫ୍ଟ କୁପନ୍ କିଣିକି 10 ଟଙ୍କା ଦେବ। ସେ ଯାଇଛି ଲେଖିବାକୁ, ସତରେ ବି ସେ ଲେଖିକି ଆଇଲା। ଲେଖିକି ଆଇଲୁ। ଚାଲନ୍ ଯିବା ପ୍ରଥମ ଏଇ ଯେଉଁ ଆ ଭିତରେ। ଓ ୱାଓ, ଏଇ ତ 10 ଟଙ୍କା ଉଠିଗଲା ଏଇଠି। ଆଉ କ'ଣ, ଏଇ ଯେଉଁ ଥଣ୍ଡା ଥଣ୍ଡା ଲାଗୁଛି, ଏଇଥିରେ 10 ଟଙ୍କା ଉଠିଗଲା। ଆଉ କ'ଣ, ନାଇସ୍। ଏଇଠି ସବୁ ଏଣ୍ଟରପ୍ରେନର ସବୁ ଅଛନ୍ତି, ଏଣ୍ଟରପ୍ରେନର୍ସ। ବଢ଼ିଆ ବଢ଼ିଆ ଜିନିଷ ସବୁ ଏଠି। ଏଇଟା ଷ୍ଟ୍ରବେରୀ ଅଛି ଏଠି ଦେଖ, ଷ୍ଟ୍ରବେରୀ ଭଳିଆ ତ ଦେଖାଯାଉଛି, ବାକି କ'ଣ ସେଗୁଡ଼ା ହେଇଥିବ କେଜାଣି। ଖଜୁରୀଟା ପୁରା ନଙ୍ଗା ଖଜୁରୀ ଅଛି, ପୁରା ବହୁତ ବଢ଼ିଆ ଖଜୁରୀ, ପିଓରେଷ୍ଟ ଖଜୁରୀ, ପୁରା ପିଓର ଖଜୁରୀଟା ଏଇଠି ଅଛି। ବଡ଼ ବଡ଼ ଖଜୁରୀ। ଏଗୁଡ଼ା ସବୁ କ'ଣ ପୁରା ବଢ଼ିଆ ବଢ଼ିଆ ଆଇଟମ୍। ଡ୍ରାଇ ଫ୍ରୁଟ୍ ଚାଟ୍ ଭର୍ତ୍ତି ହେଇଛି ଡ୍ରାଇ ଫ୍ରୁଟ୍। ରୁହ, ହାତ ପଛକୁ କର, ଭର୍ତ୍ତି ହେଇଛି। ସେଗୁଡ଼ା ସବୁ କ'ଣ, ଏଗୁଡ଼ା ସବୁ କ'ଣ, ଏ ସବୁ ତ ୟୁନିକ୍ ଜିନିଷ ସବୁ। ସକାଳୁ ସକାଳୁ ଏଇଗୁଡ଼ା, ଆଉ ପେଟ ଖରାପ ଥିଲେ ସେଇଗୁଡ଼ା ମାଗଣା ଦଉଛନ୍ତି। ଆରେ ଆଣୁନୁ, ଗୋଟେ ସର୍ଟ ଦଉଛନ୍ତି ଭାଇ ମାଗଣା। ଆଣ ତୁ, କ'ଣ ଦଉଛନ୍ତି ଆଣ ଦେଖିବା ସେଟା କ'ଣ। କ'ଣ ରାଗି ବାଦାମ ଓ ମିକ୍ସ। ଏଇ ଯେଉଁ ମିକ୍ସଟା ଦଉଛନ୍ତି ଭାଇ ଆମର, ଏଇ ଯେଉଁ ମିକ୍ସଟା ରାଗି ବାଦାମ ମିକ୍ସ। ଆଣୁନୁ, ଆଣେ ଗୋଟେ। ତତେ ହିଁ ଦେଲେ ନାହିଁ ବେ। ଛି ଛି ଛି, ତତେ ଦଉନାହାନ୍ତି। ମାଗ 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 ମାଗ, ମାଗିକି ନେଇଗଲା, ଫାଇନାଲି ନେଇଗଲା। ଶୁଣୁ ଶୁଣୁ, ଗୋଟେ ଗୋଟେ ଡ୍ରପ୍ ସବୁ ପିଇବ, ତିନି ଜଣ ପିଇବା। କେମିତି ଲାଗୁଛି?
ଯୋଉ ଚିନି କ୍ଷୀର ଏଟା ଟିକେ
ଚିନି କ୍ଷୀରରେ ଟିକେ ପାଣି ମିଶିଯାଇଛି। କ'ଣ କହିଲା? ଫେରେଇ ଦେ, ଫେରେଇ ଦେ, ତା ମୁହଁକୁ ମାରିଦେ। ପ୍ୟାକେଟକୁ 500 ଟଙ୍କା କହୁଛି, ବହୁତ କହୁଛି। ପିଲାଙ୍କ ସବୁ ଡ୍ରେସ୍ ଅଛି 300 ଟଙ୍କାରେ, ମାନେ କଣା କଣା ଡ୍ରେସ୍। ଆଉ ସେ ତାକୁ କ'ଣ ଭାଇ, ये क्या चीज़ है? इसको क्या बोलते हैं? କଟନ ଚିରୋସିଆ।
भैया, हंस के क्यों बोल रहे हो आप? बताओ, हंस के क्यों बोल?
କଣା କଣା ଡ୍ରେସ୍। ହସିଲେ କ'ଣ ଗୋଟେ କହିଲେ, କଟନ ଚିରୋସିଆ କ'ଣ ଗୋଟେ କହିଲେ, ସେଟା ମୁଁ ଜାଣି। କଟନ ଚିରୋସିଆ ଏ ଝିଅ ପିଲାମାନେ ସବୁ ଜାଣିଥିବେ, ଆମେ ଜାଣିନୁ। ଏରା କ'ଣ ବହେ ଚୁଡ଼ି ଅଛି, ପୁରା ଭରା ଚୁଡ଼ି। ତାପରେ ଏପଟରେ ଅଛି ସ୍ନାକ୍ସ ରିଲାକ୍ସ, ରଶ୍ମିଙ୍କ ଫେଭରେଟ୍ ଯେଉଁ ଇଏ ଗନ୍ ରୋଲର। ଓହୋ, ରୋଲର। ଓ ସେଇଟା, ଏଇଟା ଗୋଟେ ବଢ଼ିଆ ଜିନିଷଟା ଅଛି, ହାତ ଫାତରେ ଆପଣ ଲଗେଇ ପାରିବେ।
ଭାଇବ୍ରେଟର।
ଓ ଭାଇବ୍ରେଟର, ପୁରା ହାତ ଫାତ ସବୁ ଭାଇବ୍ରେଟ୍ କରିଦେବ ନା? ତୁ ୟୁଜ୍ କରୁଛୁ ବୋଧେ, ଆଉ ଏକ୍ସପିରିଏନ୍ସ ଅଛି ତୋର, ସବୁ ଭାଇବ୍ରେଟ୍ କରିଦେବ।
ହାତ ହାତ ମାରେ ଯୋଉ।
ସବୁ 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 ସେଇଟା ଲଗେଇ ହେବ ସେଇଭଳିଆ ଜିନିଷ। ତାପରେ ହାଏ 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 ଭାଇ, ତାପରେ ଏପଟରେ କଟାକଟି ଜିନିଷ ସବୁ ଅଛି। ଏଇ ଜିନିଷଟା ତ ମୁଁ ଆରଥରକୁ ବି ଦେଖେଇଥିଲି। ଆଉ ଗୋଟାଏ ଏଇଥିରୁ କିଣିବେ।
क्या प्राइस है इसका?
ଏଇଟା ସବୁ ଯାହା ଅଛି।
भैया, क्या प्राइस है? 600।
ଏଇଠି ସବୁ ଯାହା ଅଛି, ଏଇଟା ସବୁ ଯାହା ସବୁ ଅଛି, ଗୋଟାଏ ବକ୍ସ କିଣିବେ, 500 ପ୍ଲସ୍ ଡିଜାଇନ୍ ହେଇଯିବ। ମାନେ ଏଇଥିରୁ ଗୋଟାଏ କେବଳ କିଣିବାର ଅଛି, ସେ ଗାଡ଼ି ବି ହେଇଯିବ, ଇଏ ବି ହେଇଯିବ, ଇଏ ବି ହେଇଯିବ, ଇଏ କ'ଣ ବୁଲୁଛି, ଇଏ ବି ହେଇଯିବ, ସବୁ ହେଇଯିବ। ତାପରେ ଏଠି ଅଛି ଅତର, କ'ଣ ସବୁ ଲେଖା ହେଇଛି ପୁରା ଇଂଲିଶରେ, ସେଇ ଅତର। ଆଉ ରଶ୍ମି ଭାଇ, କ'ଣ ସେଇ ଗୋଟେ କ'ଣ କ'ଣ ହବ ଦେଖେଇଲୁ? ଓହୋ, ରଶ୍ମି ଅବିକା ତ ଫାଇନାଲି ୟୁଜ୍ ବୁଝିପାରିଲେ ଏଇଟା କ'ଣ ହବ ବୋଲି। କ'ଣ ଭାବୁଥିଲ ଏଥିରେ କ'ଣ ହବ ବୋଲି?
ଏ ମସାଜ ହବ।
ଜାଣିଥିଲ ତ? ଫୁଲେଇ ହେଇ ପଚାରୁଥିଲ।
କାହିଁ କହୁଛ?
ଆରେ ମୁଁ ଦେଖିଲି ଲୋକମାନେ ଏମିତି ଏମିତି ହଉଛନ୍ତି, ଏମିତି ଏମିତି ସବୁ ଏଇଠି ଇଏ କରୁଛନ୍ତି ବୋଲି ମୁଁ ଦେଖିଲି, ମୁଁ କହିଲି କ'ଣଟା ଏଇଟା?
ଗ୍ୟାଲେରୀ ହିଁ କର। ପାରାଗନ ଅଫିସ ଚପଲ ମାଗିଲୁ, ଅଛି ପାରାଗନ ଅଫିସ ଚପଲ 599 ଟଙ୍କା। ବୋଉଲୋ, ଏତେ ପଇସା! ସିଏ କହୁଛି ଚୁଟି ନା ଚୁଟି ତେଲ ନେବାକୁ ମତେ, ସିଏ କହୁଛି ତେଲ ନେବାକୁ, ମାନେ ମୋର ଆହୁରି ତେଲ ଦରକାର ମୋ ଚୁଟି ପାଇଁ, ମୋର ଆହୁରି ଚୁଟି ଉଠୁନାହିଁ। ଆଦିବାସୀ ହେୟାର ଅଏଲ୍ ବାଲା ସେ ମତେ କହୁଛି ନେଇକି ହେୟାର ଅଏଲ୍ ଲଗେଇବାକୁ।
ମୋର ଏତେ ହେୟାର ମୁଁ ଦେଖେଇବି, ତା ଅଏଲ୍ ଫେଲ୍ ହେଇଯିବ। ବାହାରିଲୁ, ଆଉ ଗୋଟେ ଏବେ ପଶିବୁ। ଆରେ, ଏପଟେ କ'ଣ ଲୋକ ବାହାରି ଯାଉଛନ୍ତି, ଆମେ ଏପଟେ ପଶିବା।
ଏଣ୍ଟ୍ରି ଲେଖା ହେଇଛି, ଏକ୍ଜିଟ୍ କରୁଛୁ। ଇଂଲିଶ ଟିକେ ଅଧିକ ପଡୁଛି।
ଏଣ୍ଟ୍ରି ଲେଖା ହେଇଛି, ହଁ। ଆରେ ନା ନା, ସେପଟରୁ ଯିଏ ଆସିବ, ଆମେ ସିନା ଏପଟରୁ ଆସିଲେ, ସେପଟରୁ ଯିଏ ଆସିବ ସେ ଆଗେ ତ ଏପଟେ ପଶିବ ନା।
କେଲଭିନ୍ କ୍ଲେନ୍ ପିନ୍ଧୁଛନ୍ତି।
କେଲଭିନ୍ କାବିନ୍ କେଇନ୍।
କ୍ଲେନ୍।
ହଉ ଚାଲ, ସେଗୁଡ଼ା ଛାଡ଼। ଏ ବାଂଲାଦେଶରୁ ଶାଢ଼ୀ ହେଇଛି ଢାକାର କହିଲେ। ଏଇଠି କ'ଣ ବଢ଼ିଆ ବଢ଼ିଆ ସବୁ ଖେଳନା ଅଛି। ଆଉ ଭାଇ, ଭଲ କହୁଛ, ଆମେ ତମକୁ ପାଉନୁ। ଏଇଠି ଅଛ ତମେ?
ଏଇଠି 1 ଗ୍ରାମ ଗୋଲ୍ଡ।
ଏଇଠି 1 ଗ୍ରାମ ଗୋଲ୍ଡ କିଣିଛ? ମୁଁ ବା ଭିଡ଼ିଓ କରିପାରିବିନି, ଗୋଟାଏ ଲୋକର କରୁଛି ଅଲରେଡ଼ି। ହଉ ହଉ, ଦେଖ ଦେଖ। ତ ଏଇଆ ହେଉଛି କଥା। ଆରେ, ଏଠି କଣ ସବୁ ଫାଙ୍କା? ଏଠି କ'ଣ କେହି କୁଆଡ଼େ ନାହାନ୍ତି? ଏଠି କମ୍ପ୍ଲିଟ୍ କମ୍ପ୍ଲିଟ୍ ଫାଙ୍କା। କ'ଣ କହିଲୁ? ନାଇଁ, କରିହେବନି ଭିଡ଼ିଓ। ଏଟା ମିଳୁଛି, ଏଇଟା ମିଳୁଛି ନା ମରିବ? ଏଇଟା ମାନେ ମାରି ହେବ। ଏଇଟା ତ ଆପଣ ସ୍ପ୍ରେ କରିବେ ତାହେଲେ ଏଇଟା ସବୁ ଆପଣ କ'ଣ କୁକୁର ବିଲେଇ ବି ମାରି ହେବ? वो उनका फोटो किस लिए लगा है?
वो टिक्स रहता है ना उनके।
ओ, उनके ऊपर जो टिक्स रहता है वो भी चला जाएगा। अच्छा, ବଢ଼ିଆ ଜିନିଷଟା ତ। ନଉନ ତୋ ପାଇଁ ଗୋଟେ, ତୋ ପିଠିରେ ପକେଇବୁ। ଆରେ, ମୁଁ ବୁଝିପାରିଲିନି ଯେ କୁକୁର ଆଉ ଛେଳି ଫଟୋ କାହିଁ ଲଗା ହେଇଛି। ତାଙ୍କ ଦେହରେ ଯେଉଁ ଉକୁଣି ହୁଏ, ଏଇଟା ମାଇଲେ ସେ ମରିଯିବେ। ସେଇ ଟାଇମ୍ରେ ମାରିହେବ। ଏପଟେ ଗୋଟିଏ ଶାଢ଼ୀ ଦୋକାନ ଅଛି, ଏପଟେ ଆଉ କେହି ଷ୍ଟଲ୍ କିଣି ନାହାନ୍ତି। ଆମର ତ ଏଇଠି 8 ଟଙ୍କା ଲସ୍ ହେଇଗଲା, ଖୋଲା ହିଁ ହେଇନାହିଁ। ଗୋଟିଏ ଖୋଲା ଅଛି, ବାକି ଏପଟରେ ଆଉ କିଛି ନାହିଁ, କମ୍ପ୍ଲିଟ୍ ବ୍ଲାଙ୍କ। 2 ଟଙ୍କା ଆମେ ସେପଟ ଷ୍ଟଲ୍ରୁ ଉଠେଇଛୁ, ଆହୁରି 8 ଟଙ୍କା ବାକି ଅଛି। ଦେଖିବା 8 ଟଙ୍କା କେଉଁଠି ଉଠୁଛି। ଆଉ ଆ ଭିତରେ ଆଉ ତ ଥଣ୍ଡା ଲାଗୁଛି। ଦେଖି ପଶିଲୁ ଭିତରକୁ, ଭିତରକୁ ପଶିଲୁ, ଥଣ୍ଡା ଲାଗୁଛି କି? ଇଲୋ ମା ଲୋ, କି ଗରମ! ହଁ, ଏଇ ଜାଗାଟା ଖାଲି କ'ଣ ଟିକେ ଥଣ୍ଡା ପବନ ଫବନ ଅଛି ବୋଧେ। ଏଠି ଏଇଭଳିଆ ସବୁ ଜିନିଷ ଅଛି। ଆରେ, ଏଇ ଉଠିଲେ ମଉସାଙ୍କ ଉପରେ ହଲିଲେଣି ଉପରୁ ତଳ ଯାଇକି। ଇଲୋ ବୋଉଲୋ, ଓ ଏଇଠି ଠିଆ ହେଲେ ସବୁ କମିଯିବ ନା? ନାଇସ୍। ମଉସା ଏଠି ଶୋଇ ପଇଲେଣି ପୁରା। ମଉସା ଖାଲି ଥଲ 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 ଥଲ। ଲକ୍ଜରିୟସ୍ ସୋଫା ସବୁ ଅଛି, ଦେଖିପାରୁଥିବେ, ପୁରା ଲକ୍ଜରିୟସ୍ ସୋଫା। ମାନେ ବସିବେ ଆଉ ଉପରେ ପୁରା ଆତ୍ମା ଶାନ୍ତି ହେଇଯିବ। ହଁ, ଏଇ ଯେଠି ଗୋଟେ ସୋଫା ଅଛି, ମିନିମମ୍ ଗୋଟେ କ'ଣ ସେଇଟା କୁହନ୍ତି, ଯେଉଁ ତିନି, ଯେଉଁ କ'ଣ ସେଇଟା? ନା ନା ନା, ଆରେ ଯେଉଁ 3 ଗୁଣ୍ଠ ଖଣ୍ଡେ ଜାଗା ହେଲେ ସେଇଥିରେ ଘର ହେଇଥିବ, ଏମିତି ଗୋଟେ ପକେଇବ। ମାନେ ଅଲଗା ଟାଇପ୍ର ହେଇଛି। କ'ଣ ଆଗକୁ ପଳେଇଲା? ଓ, ସେଇଟା ରେକ୍ଲାଇନ୍ ବୋଲି ସିଏ ଆଉଛି ଆକୁ କହିବା ପାଇଁ। ସିଏ କହିଲା, ଉଠ, ଦୂରକୁ ଯା। ଜିନିଷଟା ଏଠି ଗୋଟେ ଦେଖାଉଛନ୍ତି କ'ଣ, ନର୍ମାଲ ମକା ପକେଇଲେ, ତା ଦେହରେ ଟିକେ ବଟର ପକେଇଲେ, ନର୍ମାଲ ମକା ଆଉ ବଟର ପକେଇଲେ, ଲୁଣ ଟିକେ ପକାଉଛନ୍ତି ଅବିକା। ଲୁଣ ଟିକେ ପକେଇଲେ ତାପରେ କ'ଣ ହେବ? ତାପରେ ହେବ କ'ଣ? ବଟର ଟିକେ ପଡ଼ିଛି, ସେ ଯେଉଁ ମକାଟା ସେ ଜାଗାରେ ଅଛି, ଏଇ ଯେଉଁ ମକା ଏଇଟା ପଡ଼ିଛି, ବାକି ହଳଦୀ ଟିକେ ପଡ଼ିଲା। ତାପରେ ଆଉ କ'ଣ କ'ଣ ପଡ଼ିବ ଦେଖିବା। ମ୍ୟାଗି ମସଲା ଟିକେ ପଡ଼ିଲା। ତାପରେ ମାନେ ଏଇଠି ନିଜେ ହିଁ ପପକର୍ନ ତିଆରି କରିଦେବ, ଗୋଳେଇ ଦେଲେ ବଢ଼ିଆ ସେ। ଦେଖିବା ଆମର ପପକର୍ନ କେମିତି ତିଆରି ହେଉଛି ଏଇଠି, ପୁରା ଆପଣଙ୍କୁ ସେ ଦେଖେଇଦେବେ କେମିତି କ'ଣ ଏଠି ହେଉଛି ପପକର୍ନ। ଦେଖିବା, ଗରମ କଲେ, ଗରମ କ'ଣ ପୁଣି ଅନ୍ କରିଦେଲେ, ପୁଣି ଅନ୍ କରିଦେଲେ। ପୁରା କ୍ଲିଅରଲି ଜଣାପଡ଼ୁଛି ଯେ ଲଙ୍କା ଗୁରା। ସେ ଆସି ପଚାରିଲେ ଯେ ଏଇଟା କ'ଣ। ଦେଖିପାରୁଥିବେ, ପପକର୍ନ ବାହାରିବା ପାଇଁ ଅପେକ୍ଷା କରିଛି। ବାସ୍ନାଟା ପୁରା ହେଲାଣି, ପୁରା ସେଇଭଳିଆ ବାସ୍ନାଟା ହେଇଗଲାଣି। ଓ, ସେପଟ ବୋଲି ବାହାରିଗଲାଣି। ଆଚ୍ଛା, ଏପଟେ ଦେଖିବା କ'ଣ ବାହାରୁଛି। ଏତେ ଟାଇମ୍ କ'ଣ ଲାଗୁଛି? 10 ଟଙ୍କିଆ ଗୋଟେ ଆଣି ଗୋଳେଇ ଦେଲେ ତ ସେ ଆଉ ଜଲ୍ଦି ହେଇଯିବ। ହେଉଛି ହେଉଛି, ଧୀରେ ଧୀରେ ହେବ ଆଉ ଧୀରେ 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 ହେବ ଆଉ। ଫୁଟିଲା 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 ଫୁଟିଲା, ବାହାରିବ ବାହାରିବ।
ଭାଇ ଆଇଲେ।
ହେଲା ନାହିଁ, ହେଲା ନାହିଁ। ହଁ, ଫୁଟିଲା ତ, ଏଇ ତ ଫୁଟିଲା ଆଉ, ଏଇ ତ ଫୁଟିଲା ଆଉ ବାହାରିବ ଆଉ, ଧୀରେ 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 ବାହାରିବ ଆଉ। ଗଳିଲା ଆଉ କ'ଣ, ଏଇଭଳିଆ ଏଇଟା ହେଇପାରିବ ଆଉ କ'ଣ। ଓ ୱାଓ, ନାଇସ୍। ଓ ଆରେ ବାহ, ନାଇଁ ହଁ, ତା ପାଇଁ ସେଇଭଳିଆ ମକାଟା ଦରକାର। ସେଇ ଯେଉଁ ମକାଟା ଯେମିତିଆ ସେଠି ଅଛି, ସେଇଭଳିଆ ମକା ହେଲେ ବଢ଼ିଆ ବାହାରିବ ଆଉ କ'ଣ। ବଢ଼ିଆ ଫ୍ରି ମସାଜ ମିଳୁଛି। ରଶ୍ମି ଯାଇ ତମେ ଠିଆ ହୁଅ, ତମକୁ କାଳେ ଦେବେ। ପଚାରିଲ, ସେ ବା ଦେବ ନାହିଁ, ରଶ୍ମିକୁ ମନା କରୁଛି। ଏବେ ଏଇଟା କ'ଣ ଗୋଟେ ସାବୁନ ଲଗେଇ ସାରିଲେଣି ତା ଦେହରେ। ଓ, ହାତ ଗୋଡ଼ ସବୁ ମସାଜ ହେଇଯିବ। ଓ, ଏଇଠି ବସିଗଲେ ବି ନର୍ମାଲ୍ ଚେୟାର ବି ମସାଜର ହେଇଯିବ। ଆରେ ବାহ, ବଢ଼ିଆ ଜିନିଷ। 5 ବର୍ଷ ୱାରେଣ୍ଟି ଅଛି ଆ ଦେହରେ। ସେ ତାପରେ ପଳେଇବେ କୁଆଡ଼େ, ଆପଣ ତ ପାଇବେନି, ସେଇଟା ଅଲଗା କଥା। ବଢ଼ିଆ ଜିନିଷଟା ଆଉ କ'ଣ। ପୁରା ଗୋଡ଼ ହାତ ମୁଣ୍ଡ ସବୁଠି ଲାଗିପାରିବ। ସର୍ଭିସ୍ ସେଣ୍ଟରରେ ତାର ଅଛି। ଆପଣ ସର୍ଭିସ୍ ସେଣ୍ଟର ରାଜ ଇଲେକ୍ଟ୍ରିକାଲ୍ସ ବକ୍ସି ବଜାରରେ ଅଛି। ଆଚ୍ଛା, ଏଇଠିକାର ବକ୍ସି ବଜାରରେ ହିଁ ହେଇପାରିବ। ଆରେ, ଏଇ କ'ଣ ଭେରାଇଟି ଅଫ୍ ରୁଟି ଅଛି ଏଥିରେ। ରୁଟି ମେସିନ୍ଟା ଏଟା, ରୁଟି ମେକରଟା ଅଛି। ରୁଟି ମେକର ନର୍ମାଲ ପାଉଁରୁଟି ହେଇପାରିବ, ବ୍ରେଡ଼ ଚପ୍ ହେଇପାରିବ, ରୁଟି ହେଇପାରିବ, ପରଟା ହେଇପାରିବ, ଚିଲା ହେଇପାରିବ, ବେସନ କା ଚିଲା, ସବୁ ହେଇପାରିବ। ଏଠି ବହୁତ ସାରା ଜିନିଷ ଅଛି। ଯାହା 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 ଆପଣଙ୍କୁ ଆସେ, ଯାହା ଯାହା ଆପଣ ଭାବୁଛନ୍ତି ହେବା କଥା, ସେଇଆ ସେଇଆ ହେଇପାରିବ। ଏଇଟା ତ ବହୁତ ଆଗରୁ ଇନୋଭେସନଟା। ବାକି ଏଥିରେ କ'ଣ ୟୁନିକ୍ ଅଛି ଟିକେ ଦେଖିବା। ମାନେ ଆଗରୁ ତ ଆମେ ଅଲରେଡ଼ି ଦେଖିଛେ ଏସବୁ ଜିନିଷ। ବାକି ଭାଇନା ଗୋଟେ ଗୁଳା କରିକି ଆଣିଲେଣି, ଦେଖିବା। ଥୋଇଦେଲେ କ'ଣ କଲେ ନାହିଁ ସେ? ଓହୋ, ସେ ତାଙ୍କ ଘର ପାଇଁ କରୁଛନ୍ତି ରୁଟିଟା କରି। ସେ ତାଙ୍କ ଘର ପାଇଁ ରୁଟି କରୁଛନ୍ତି। ଆମେ ଭାବିଲୁ ସେ ଆମକୁ ଦେଖେଇବେ ବୋଲି। ଦେଖିବା ପାଇଁ ଅଲଗା ଥିଲା। ସେ ସଇଲା। ଛୁଆକୁ ଦେଖନ୍ତୁ, ସେ କ'ଣ ହେଲାଣି ତା ଉପରେ। ସେ ଟୋଟାଲ ତା ଉପରେ ଚଢ଼ିକି ଦେଖନ୍ତୁ, ସେ ଟୋଟାଲି ତା ଉପରେ ଚଢ଼ିଗଲାଣି। ଚାଲୁ। 1,10,000 ଏଇଟା, ମାତ୍ର 1,10,000, ବେଶୀ ନାହିଁ। ତ ଯଦି ସତରେ କିଛି କିଣିବାର ଅଛି, ତାହେଲେ 10 ଟଙ୍କା ଖର୍ଚ୍ଚ କରି ଯିବେ, ନହେଲେ 10 ଟଙ୍କା ଖର୍ଚ୍ଚ କରିବା କିଛି ଦରକାର ନାହିଁ। ତା ଭିତରେ କିଛି ନାହିଁ, ଏସି ବି ନାହିଁ।
ଖାଲି ଏସି, ଏସି।
କାଇଁ, କୋଉଠି ଅଛି AC?
ଅଛି, ଅଛି ଭାଇ।
ଓ, ସେ ଦେଖି ଦେଖନ୍ତୁ, ଏସି କୋଉ ଭଳିଆ ଅଛି ଦେଖନ୍ତୁ। ଦେଖନ୍ତୁ, ଆମ ମୁହଁଟାକୁ ଦେଖନ୍ତୁ। ପୁରା ଏସି, ମାନେ ଏସି ମାନେ ଚିଲ୍ଡ ଏସି ପୁରା। ସମୟ ହେଇଛି 9:10, ଲୋକ ସବୁ ପଳେଇଲେଣି। ଦେଖନ୍ତୁ, ଲୋକ ସବୁ ଚାଲିଲେଣି। କ'ଣ ପାଇଁ ନା ବର୍ଷା ଉଠେଇଲେଣି, ପବନ କେଡ଼େ ଜୋରେ ହେଲାଣି ଦେଖନ୍ତୁ। ହଁ ଭାଇ, ଭଲ। ଆରେ ଭାଇ, ଚାଲୁ।
ଚାଲ ଚାଲ।
ହଁ ଭାଇ, ଆମର ସବୁ ଲୋକ ପଳେଇଲେଣି, କାରଣ ବର୍ଷା ଉଠେଇଲାଣି, ଜୋରେ ଜୋରେ ବର୍ଷା ଉଠେଇଲାଣି, ସେଇଥିପାଇଁ ସବୁ କଟିଲେଣି।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।